ଦେଖନ୍ତି ଯେ କାର୍ଯ୍ୟକର୍ତ୍ତାମାନଙ୍କ ଭିତରୁ ପ୍ରାର୍ଥୀ ହେଉଛନ୍ତି, ଗୋଟେ ପରେ ଗୋଟେ ଦାୟିତ୍ୱରେ ଆସୁଛନ୍ତି, ସେତେବେଳେ ସମସ୍ତଙ୍କ ଭିତରେ ଉତ୍ସାହ ଆସେ। ଓଡ଼ିଶାରୁ ଭାରତୀୟ ଜନତା ପାର୍ଟି ପକ୍ଷରୁ ପ୍ରତିନିଧିତ୍ୱ କରିବେ ଏବଂ ଏଥିରେ ଯଦି ଦେଖିବେ ଯେ ପୂର୍ବ ଏବଂ ପଶ୍ଚିମ ଉଭୟର ରିପ୍ରେଜେଣ୍ଟେସନ୍ ହେଇଛି ଏବଂ ଏହା ନିଶ୍ଚିତ ରୂପେ ଆମ ସମସ୍ତଙ୍କ ପାଇଁ ଗୋଟେ ଖୁସିର ବିଷୟ। ଗଣତାନ୍ତ୍ରିକ ପ୍ରକ୍ରିୟାରେ ଯେତେବେଳେ ରାଜ୍ୟସଭା ସଭାର ସିଟ୍ ଭ୍ୟାକେଣ୍ଟ ହୁଏ, ସେତେବେଳେ ପ୍ରତ୍ୟେକ ରାଜ୍ୟ, ଯେଉଁ ରାଜ୍ୟରୁ ସେ ସିଟ୍ ଭ୍ୟାକେଣ୍ଟ ହେଇଥାଏ, ସେ ରାଜ୍ୟରୁ ପୁଣି କିଏ କେଉଁ ଦଳକୁ ପ୍ରତିନିଧିତ୍ୱ କରିବେ ଏବଂ ସେ ରାଜ୍ୟସଭା ସିଟ୍କୁ କିଏ ଜିତିବେ, ଏଇ ନେଇକି ପୁଣି ଅଙ୍କ କଷା ଆରମ୍ଭ ହୁଏ। ତେଣୁ ଏଇଟା ଗୋଟେ ମାନେ ରାଜନୈତିକ ପ୍ରୋସେସ୍ ବୋଲି ଆପଣ କହିପାରିବେ। ଏବଂ ବର୍ତ୍ତମାନ ସମୟରେ ଯେଉଁଭଳି ଭାବେ ଆମର ନୂଆ ରାଜ୍ୟସଭାର ଯେଉଁ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟି ତରଫରୁ ଅଧିକୃତ ଭାବେ ଘୋଷଣା କରାଯାଇଛି, ଯେଉଁଥିରେ ଆମ ରାଜ୍ୟର ଯଶସ୍ୱୀ ସଭାପତି ତଥା ଆମ ଦଳର ଭେଟେରାନ୍ ନେତା ମନମୋହନ ଭାଇ ଏବଂ ଆମ ଦଳରେ ଯୋଗ ଦେଇଥିବା ଭାରତୀୟ ଜନତା ପାର୍ଟିର ଅନ୍ୟତମ ମାନେ ବୌଦ୍ଧିକ ନେତୃତ୍ୱ ଏବଂ ଆପଣ କହିପାରିବେ ଯେ ଯାହାଙ୍କର ଯୋଗ ଦେବା ପରେ କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟି ଅଧିକ ମଜବୁତ ହେଇଛି, ଶ୍ରୀ ସୁଜିତ କୁମାର ମହୋଦୟ, ଏଇ ଦୁଇ ଜଣ ବର୍ତ୍ତମାନ ସମୟରେ ପ୍ରାର୍ଥୀ ଭାବେ ଘୋଷିତ ହୋଇଛନ୍ତି ପାର୍ଟି ତରଫରୁ। ଏବଂ ପାର୍ଟିର ପାର୍ଲାମେଣ୍ଟାରୀ କମିଟି ପ୍ରାର୍ଥୀ ଘୋଷଣା କରିସାରିବା ପରେ ନିଶ୍ଚିତ ରୂପେ ଯେତେବେଳେ କାର୍ଯ୍ୟକର୍ତ୍ତାମାନେ ଦେଖନ୍ତି ଯେ କାର୍ଯ୍ୟକର୍ତ୍ତାମାନଙ୍କ ଭିତରୁ ପ୍ରାର୍ଥୀ ହେଉଛନ୍ତି, ଗୋଟେ ପରେ ଗୋଟେ ଦାୟିତ୍ୱରେ ଆସୁଛନ୍ତି, ସେତେବେଳେ ସମସ୍ତଙ୍କ ଭିତରେ ଉତ୍ସାହ ଆସେ। ଆମେ ସମସ୍ତେ ବହୁତ ଖୁସି ଅଛୁ ଏବଂ ନିହାତି ଭାବେ ଭାରତୀୟ ଜନତା ପାର୍ଟିର ବିଜୟ ରାଜ୍ୟସଭାର ଏହି ନିର୍ବାଚନରେ ହେବ ଏବଂ ପୁଣି ଓଡ଼ିଶାର ସ୍ୱରକୁ ଦିଲ୍ଲୀରେ ଶାଣିତ କରିବା ପାଇଁ ଆଉ ଦୁଇ ଜଣ ସାଂସଦ ଓଡ଼ିଶାରୁ ଭାରତୀୟ ଜନତା ପାର୍ଟି ପକ୍ଷରୁ ପ୍ରତିନିଧିତ୍ୱ କରିବେ। ଏବଂ ଏଥିରେ ଯଦି ଦେଖିବେ ଯେ ପୂର୍ବ ଏବଂ ପଶ୍ଚିମ ଉଭୟର ରିପ୍ରେଜେଣ୍ଟେସନ୍ ହେଇଛି ଏବଂ ଏହା ନିଶ୍ଚିତ ରୂପେ ଆମ ସମସ୍ତଙ୍କ ପାଇଁ ଗୋଟେ ଖୁସିର ବିଷୟ। ଅଙ୍କର ଗଣିତ ହେଉଛି ରାଜ୍ୟସଭା, ଆଉ ଏଥିରେ ବିଜେପି ପାଖରେ ବହୁମତ ଅଛି, ତେଣୁ ଲଢ଼େଇ କ'ଣ ହେବ ଏଥିରେ ତ ସ୍ପଷ୍ଟ ଜଣାପଡ଼ୁଛି ଯେ ମାନେ କ'ଣ ହେବାକୁ ଯାଉଛି ରାଜ୍ୟସଭା ନିର୍ବାଚନ। ନିଶ୍ଚିତ ଏଥିରେ କୌଣସି ପ୍ରକାର ଦ୍ୱିମତ ନାହିଁ। ଏଇଟା ତ ଅଙ୍କର ଲଢ଼େଇ ଏବଂ କୌଣସି ସାଧାରଣ ଲୋକ ମଧ୍ୟ ତାକୁ ସ୍ପେକୁଲେଟ୍ କରିପାରେ ଦୂରରେ ବସିକି। ନିଶ୍ଚିତ ରୂପେ ବର୍ତ୍ତମାନ ସମୟରେ ନରେନ୍ଦ୍ର ମୋଦିଙ୍କ ସରକାରଙ୍କ ପ୍ରତି ଯେଉଁ ସମର୍ଥନ ଥିଲା ଏବଂ ମୋହନ ମାଝୀଙ୍କର ଯେଉଁ 2 ବର୍ଷର ସରକାର ଅଛି, ଏଇ ସରକାରର ଯେଉଁ ଉପଲବ୍ଧି ରହିଛି, ଯେଉଁ ଭଳିଆ ଭାବେ ପୂର୍ବରୁ ଯେଉଁ ନେତାମାନେ ନିଜର ନେତାଙ୍କୁ ଦେଖା କରିପାରୁନଥିଲେ, ଆଜି ଦିନରେ ସେମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସବୁ ସର୍ବଦା ଉନ୍ମୁକ୍ତ। ତେଣୁ ସେମାନେ ନିଶ୍ଚିତ ଅନୁଭବ କରିପାରୁଛନ୍ତି, ବିଜେପି ଯେଉଁ ପାର୍ଟି ଡିଫରେନ୍ସ ବୋଲି କୁହାଯାଏ ତାକୁ ଫିଲ୍ କରିପାରୁଛନ୍ତି। ତେଣୁ ବିଜେପିର ସଦୈବ ବିଜୟ ହେବ, ଏଥିରେ କୌଣସି ଦ୍ୱିମତ ନାହିଁ। ଯେତେବେଳେ ଯାଏଁ ପାର୍ଟି କୌଣସି ନାଁ ଘୋଷଣା କରିନି, ତାକୁ ନେଇକି ଆକଳନ କରିବା କୌଣସି କାର୍ଯ୍ୟକର୍ତ୍ତା ପକ୍ଷେ, କୌଣସି ମାନେ ଯେଉଁମାନେ ବିଶ୍ଳେଷକ ସେମାନେ ଆକଳନ କରିପାରନ୍ତି, କିନ୍ତୁ ଆମ ପାଇଁ ସ୍ପେକୁଲେସନର କୌଣସି ଆଧାର ନାହିଁ। ଆମେ ଯେତେବେଳେ ପାର୍ଟି ଘୋଷଣା କରିବ, ସେ ଯାହାକୁ ବି ଘୋଷଣା କରିବ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ହିସାବରେ। ଦେଖନ୍ତୁ, ସ୍ପେକୁଲେସନ୍ ଆପଣଙ୍କ ଭଳିଆ ସାମ୍ବାଦିକମାନେ ବା ବିଶ୍ଳେଷକମାନେ କରିବେ, ସେମାନଙ୍କ ପାଇଁ ରାଜନୈତିକ ଅଭିଜ୍ଞ ବ୍ୟକ୍ତିତ୍ୱମାନେ କରିବେ, ଆମ ପାଇଁ ତାର ସ୍କୋପ୍ ନାହିଁ। ଆମ ପାଇଁ ଭାରତୀୟ ଜନତା ପାର୍ଟିର ପାର୍ଲାମେଣ୍ଟାରୀ ବୋର୍ଡ଼ ଯାହାକୁ ଘୋଷଣା କରିବ, ତାକୁ ଆମେ ଖୁସିର ସହିତ ସ୍ୱାଗତ କରିବୁ।